ଗାଡ଼ି ମୁଁ ଏଇଠି ରହିବ।
ଗାଡ଼ି ବାହାର କରନ୍ତୁ।
ଗାଡ଼ି ଏଇଠି ରହିବ ନା? ଗାଡ଼ି ଏଇଠି ରହିବ।
ଗାଡ଼ି ବାହାର କରନ୍ତୁ।
ମୁହଁ ଦେଖ, ଗାଡ଼ି ଏଇଠି ରହିବ।
ଗାଡ଼ି ବାହାର ରଖନ୍ତୁ।
ହାତରେ ଲୁହାରଡ ଆଉ ମୁଣ୍ଡକୁ ପିତ୍ତ ଚଢ଼ିଯାଇଛି। ରୁବାବ ଦେଖାଉଛନ୍ତି ଡାକ୍ତର ବାବୁ। କର୍ତ୍ତବ୍ୟ କରୁଥିବା ସିକ୍ୟୁରିଟିଙ୍କୁ ଭାଷା ଭାଷାରେ ଗାଳି କରୁଛନ୍ତି। ମୋତେ ଡାକ୍ତର ନୁହେଁ, ମୋତେ ବିପ୍
ଆଉ ବାବୁ, ଆପଣ ଡକ୍ଟର ଆପଣ ଏମିତି behave କାଇଁ
ଏଇ ଭାଷାରେ ଡାକ। ଅନ୍ୟପଟେ ବୁଝେଇବାକୁ ଚେଷ୍ଟା କରୁଥିଲେ ବି ଅନ୍ୟ ଲୋକଙ୍କ କଥା ଶୁଣିବାକୁ ନାରାଜ।
ଚାବି ଆପଣଙ୍କ ପାଖରେ ଅଛି?
ଏମିତିକି ପୋଲିସ ଆସି ଉପସ୍ଥିତ ହେଲେ ବି ଡାକ୍ତର ବାବୁଙ୍କୁ ଫରକ ପଡୁନି।
ଚନ୍ଦନ, ଟିକେ ରହ, ଚନ୍ଦନ, ଟିକେ ରହ।
ନାଇଁ, ଗାଡ଼ି ଆଜ୍ଞା ବାହାରେ।
ଗାଡ଼ି ଏଇଠି ରହିବ।
ଗାଡ଼ି ଆଜ୍ଞା।
ଆପଣ ଏମିତି behave
ଗାଡ଼ି ଏଇଠି ରହିବ।
ନାଇଁ ଆଜ୍ଞା।
ଗାଡ଼ି ଏଇଠି ନ ରହିବ, ଦେଖିବୁ ତୁ।
ପାର୍କିଂରେ ଆଜ୍ଞା।
ଗାଡ଼ି ଏଇଠି ରହିବ।
ପାର୍କିଂରେ ଗାଡ଼ି।
ଗାଡ଼ି ଏଇଠି ରହିବ।
ଆମ ଗୋଡ଼ ଉପରେ ବି ଚଢ଼େଇକି ଆସିଛନ୍ତି।
ତୋ ମୁଣ୍ଡ ଚଢ଼ିଯିବ, ତୋ ମୁଣ୍ଡ ଚଢ଼ି।
ନା, ମୁଣ୍ଡ କଥା ନାହିଁ, ଆପଣ ଗୋଡ଼ ଉପରେ ବି ଚଢ଼େଇକି ଆସିଛନ୍ତି, ମନା ହେଇଛି।
ପୋଲିସ ବାବୁଙ୍କୁ ବି ଆବେ ଯାବେ କହି କଥାବାର୍ତ୍ତା କରୁଛନ୍ତି।
ମଦ ପିଇଛ?
ମୁଁ ଏସପି।
ମଦ ପିଇଛ କି? ଆରେ ମଦ ପିଇଛ କି? ନିଶା ପିଇଛ? ନିଶା ଖାଇଛ? ନିଶା ଖାଇଛ କି ତମେ?
ଅନ୍ୟପଟେ ତାଙ୍କ ହାତରୁ ରଡ୍ ଛଡ଼ାଇବାକୁ ଚେଷ୍ଟା କଲାବେଳେ ଅନ୍ୟ ଜଣେ ଯୁବକଙ୍କୁ ଧକିଆ ପକାଉଛନ୍ତି।
ଆପଣ ଡକ୍ଟର, ଆପଣଙ୍କ ଭାଷା ରଖିପାରିବ?
ନାଇଁ ଆଜ୍ଞା, ବାହାରେ ରହିବ।
ଗାଡ଼ି ଏଇଠି ରହିବ। 5 ମିନିଟ୍ କଥା ହେବି, ଯିବୁ।
ସାର୍, ଡକ୍ଟର କହୁଛନ୍ତି ଯେ ବର୍ତ୍ତମାନ
ଡକ୍ଟର ବୋଲି କହୁଛନ୍ତି ଇଆଡ଼େ।
5 ମିନିଟ୍ ଗାଡ଼ି ନଥିବ, ତୁ ଦେଖିବୁ।
ଗାଡ଼ି ଚଢ଼େଇକି ଗାଡ଼ି ଆଜ୍ଞା ବାହାର ରଖନ୍ତୁ।
ଗାଡ଼ି ଏଇଠି ରହିବ।
ଆପଣ ଆଉ ଗାଡ଼ି ବାହାର
କଣ କରୁଛୁ? ଗାଡ଼ି
ଗାଡ଼ିଟା ବାହାର ରଖନ୍ତୁ।
ଗାଡ଼ି ବାହାର କର।
ଗାଡ଼ି ମୋଠି ରହିବ।
ଆରେ ଗାଡ଼ି ବାହାର କର କହୁଛୁ।
ଫଟୋ ଦେଖା ନାହିଁ, ଗାଡ଼ି ଆଜ୍ଞା।
5 ମିନିଟ୍ ଗାଡ଼ି
ରଡ ଧରିଛ ମାନେ ଆଗ ଗାଡ଼ିଟା କାଢ, ତାପରେ
ହାତରେ ଲୁହା ରଡ୍ ଅଛି, ମୁଣ୍ଡ ଗରମ ଅଛି, କାହାକୁ ବି ପିଟି ଶେଷ କରିଦେବେ। ଗାଡ଼ି ଏଇଠି ରହିବ, ଏଇଠାରୁ ଇଞ୍ଚେ ବି ଘୁଞ୍ଚିବନି। ଏବଂ ଏମିତି ହେଇ ମାତାଲ ହେଇଛନ୍ତି ଏଇ ଡାକ୍ତର। ମଦ ପିଇଛନ୍ତି କି ପଚାରିବାରୁ କଥା ଏପଟ ସେପଟ କରୁଛନ୍ତି। ଆଉ ତାଙ୍କର ଏ ରୂପ ଦେଖି ପୋଲିସ ବାବୁ ବି ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି।
ଆଉ ବାବୁ, ଆପଣ ଡକ୍ଟର
ଗାଡ଼ି ଏଇଠି ରହିବ।
ଗାଡ଼ି ଆଜ୍ଞା।
ଆପଣ ଏମିତି behave
ଗାଡ଼ି ଏଇଠି ରହିବ।
ନାଇଁ ଆଜ୍ଞା।
ଗାଡ଼ି ଏଇଠି ନ ରହିବ, ଦେଖିବୁ ତୁ।
ପାର୍କିଂରେ ଆଜ୍ଞା।
ଗାଡ଼ି ଏଇଠି ରହିବ।
ପାର୍କିଂରେ ଗାଡ଼ି।
ଗାଡ଼ି ଏଇଠି ରହିବ।
ଆମ ଗୋଡ଼ ଉପରେ ବି ଚଢ଼େଇକି ଆସିଛନ୍ତି।
ତୋ ମୁଣ୍ଡ ଚଢ଼ିଯିବ, ତୋ ମୁଣ୍ଡ ଚଢ଼ି।
ନା, ମୁଣ୍ଡ କଥା ନାହିଁ, ଆପଣ ଗୋଡ଼ ଉପରେ ବି ଚଢ଼େଇକି ଆସିଛନ୍ତି, ମନା ହେଇଛି।
କୋଉ ମନା କଲେ? ଫୋନ୍ ତୁ।
ଆପଣ ଗାଡ଼ି ବାହାର ରଖନ୍ତୁ।
ଗାଡ଼ି ଏଇଠି ରହିବ।
ନାଇଁ ଆଜ୍ଞା।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଏ ହେଉଛି ଅଭାବନୀୟ ଦୃଶ୍ୟ, ଯାହା ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଆଉ ଡାକ୍ତର ବାବୁଙ୍କ ଇଏ କି ବ୍ୟବହାର, ତାକୁ ନେଇ ପ୍ରଶ୍ନ ଉଠୁଛି। ଏ ବ୍ୟକ୍ତି ପ୍ରକୃତରେ ଡାକ୍ତର ନା ଡାକ୍ତରଙ୍କ ପରିଚୟ ନେଇ ଏଠାରେ ଏଭଳି ଗୁଣ୍ଡାରାଜ ଚଳାଇଛନ୍ତି? ଗାଡ଼ି ପାର୍କିଂକୁ ନେଇ ଏ ଡାକ୍ତର ଜଣକ ଡ୍ୟୁଟି କରୁଥିବା ସିକ୍ୟୁରିଟିକୁ କିଭଳି ବ୍ୟବହାର କରୁଛନ୍ତି, ଆପଣ ଆଖିରେ ଦେଖନ୍ତୁ। ଏଭଳି କାଣ୍ଡ ଭିଆଇଥିବା ବେଳେ ମେଡିକାଲ କିଛି ସମୟ ଧରି ଏମିତି ଆତଙ୍କ ସୃଷ୍ଟି କରିଥିଲେ ଏଇ ଗଞ୍ଜି ପିନ୍ଧା ବାବୁ ଜଣକ।
ଆପଣ ଆଉ ଗାଡ଼ି ବାହାର
ଗାଡ଼ି
କଣ କରୁଛୁ? ଗାଡ଼ି
ଗାଡ଼ିଟା ବାହାର ରଖନ୍ତୁ।
ଗାଡ଼ି ବାହାର କର।
ଗାଡ଼ି ମୋଠି ରହିବ।
ଆରେ ଗାଡ଼ି ବାହାର କର କହୁଛୁ।
ଆଉ ମେଡିକାଲ ଭିତରକୁ ସମସ୍ତ ଯାନବାହନ ପ୍ରବେଶ ଉପରେ କଟକଣା ଥିବା ବେଳେ ହସ୍ପିଟାଲ ବାହାରେ ରହିଛି ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କିନ୍ତୁ ଡାକ୍ତର ନିଜକୁ ମୁଣ୍ଡି ବୋଲି ଭାବୁଛନ୍ତି ଆଉ ଭାବୁଛନ୍ତି ତାଙ୍କ ଗାଡ଼ି ଏଇଠାରେ ହିଁ ରହିବ। ଇଏ କେଉଁ ପ୍ରକାରର ବ୍ୟବହାର, ଡାକ୍ତର ବାବୁ ନିଜେ ବି ବୁଝିପାରୁନାହାନ୍ତି।
ମଦ ପିଇଛ?
ମୁଁ ଏସପି।
ମଦ ପିଇଛ କି? ଆରେ ମଦ ପିଇଛ କି? ନିଶା ପିଇଛ? ନିଶା ଖାଇଛ? ନିଶା ଖାଇଛ କି ତମେ?
ଆଉ ଇଏ କେଉଁ ପ୍ରକାରର ବ୍ୟବହାର କରୁଛନ୍ତି ଡାକ୍ତର ବାବୁ, ତାହା ତାଙ୍କୁ ଶୋଭା ଦେଉଛି ତ? ଏଇ ଡାକ୍ତର ମେଡିକାଲ ଭିତରକୁ ତାଙ୍କ ସ୍କୁଟର ଆଣିଥିବା ବେଳେ ଏଇଠାରେ ହିଁ ଗାଡ଼ି ରହିବ ବୋଲି କହୁଛନ୍ତି। ତାଙ୍କ ବିନା ପରମିଶନରେ ଗାଡ଼ିକୁ କେହି ଘୁଞ୍ଚେଇ ପାରିବେନି। ଅନ୍ୟପଟେ ପୋଲିସ କହିଲେ ବି କହୁଛନ୍ତି, ମୋ ଗାଡ଼ି ମୁଁ 5 ମିନିଟ୍ ପରେ କହିବି। ଆଉ ପକେଟରୁ ମୋବାଇଲ ବାହାର କରି ଏସ୍ପିଙ୍କୁ ଫୋନ୍ କରିବାର ଧମକ ବି ଦେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟ।
ମଦ ପିଇଛ?
ମୁଁ ଏସପି।
ମଦ ପିଇଛ କି? ଆରେ ମଦ ପିଇଛ କି? ନିଶା ପିଇଛ? ନିଶା ଖାଇଛ? ନିଶା ଖାଇଛ କି ତମେ?
ଏନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ ଆଉ ବଚସା। ଏହାପରେ ଡାକ୍ତରଙ୍କ ହାତରୁ ଲୁହା ରଡ୍କୁ ଛଡ଼େଇବାକୁ ଚେଷ୍ଟା କରୁଥିଲା ବେଳେ ଆଉ ଜଣେ କର୍ମଚାରୀଙ୍କୁ କିଭଳି ମାରିବାକୁ ଗୋଡ଼ଉଛନ୍ତି ବି ଦେଖନ୍ତୁ। ଆଉ ଉପସ୍ଥିତ ଥିବା ଲୋକ ଡାକ୍ତରଙ୍କୁ କାବୁ କରିବା ସହିତ ପରବର୍ତ୍ତୀ ସମୟରେ ତାଙ୍କ ହାତରୁ ଲୁହା ରଡ୍ଟିକୁ ବି ଛଡ଼େଇ ଆଣିଥିଲେ। ଏନେଇ ସିଡିଏମ୍ଓଙ୍କୁ ପଚାରିବାରୁ ତାଙ୍କ ପାଖରେ ଏନେଇ କିଛି ଖବର ନାହିଁ ବୋଲି କହିଛନ୍ତି ସିଡିଏମ୍ଓ।
ସେ ବିଷୟରେ ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ସେଟା ସୁପରିଟେଣ୍ଡେଣ୍ଟ ଆମର ଯିଏ ହସ୍ପିଟାଲର, ତାଙ୍କ ନୋଟିସରେ ଅଛି। ସିଏ ଆପଣଙ୍କୁ ଯାହା ଜଣାଇ ପାରିବେ।
ଅନ୍ୟପଟେ ଏହି ଭାଇରାଲ ହୋଇଥିବା ବ୍ୟକ୍ତି ଜଣଙ୍କର ପ୍ରକୃତରେ ଡାକ୍ତର କି ନା, ସେ ନେଇ କୌଣସି ପରିଚୟ ମିଳିପାରିନାହିଁ। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଆତଙ୍କରାଜ ସୃଷ୍ଟି କରୁଛନ୍ତି ମେଡିକାଲ ଭିତରେ? ମଦ ପିଇ ଡାକ୍ତରମାନେ କ'ଣ ପ୍ରକୃତରେ କାର୍ଯ୍ୟରେ ଯୋଗ ଦେଉଛନ୍ତି, ନା ଡାକ୍ତରୀ ଭଳି ପବିତ୍ର ପ୍ରଫେସନ ଉପରେ ଦାଗ ଲଗାଉଛନ୍ତି ଏଭଳି କିଛି ବ୍ୟକ୍ତି ଆଉ ନିଜକୁ ଡାକ୍ତରର ପରିଚୟ ଦେଉଛନ୍ତି? ତେବେ ମେଡିକାଲ ଭିତରେ କିଏ କି ପ୍ରକାରର ନିୟମ କାନୁନ, ଏ କି ପ୍ରକାରର ଶୃଙ୍ଖଳା, ତାକୁ ନେଇ ସିଡିଏମ୍ଓଙ୍କ ଉତ୍ତରକୁ କେବଳ ଅପେକ୍ଷା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହଁ, ଚାବି ଆପଣଙ୍କ ପାଖରେ ଅଛି।
5 ମିନିଟ୍ କଥା ହେବି।
ରହ ଚନ୍ଦନ, ଟିକେ ରହ। ଚନ୍ଦନ, ଟିକେ ରହ। ଆପଣ
ଗାଡ଼ି ଏଇଠି ରହିବ।
ନାଇଁ, ଗାଡ଼ି ଆଜ୍ଞା ବାହାରେ।
ଗାଡ଼ି ଏଇଠି ରହିବ।
ଗାଡ଼ି ଆଜ୍ଞା।
ଆପଣ ଏମିତି ବିହେଭ୍
ଗାଡ଼ି ଏଇଠି ରହିବ।
ନାଇଁ ଆଜ୍ଞା।
ଗାଡ଼ି ଏଇଠି ନ ରହିବ, ଦେଖିବୁ ତୁ।
ପାର୍କିଂରେ ଆଜ୍ଞା।
ଗାଡ଼ି ଏଇଠି ରହିବ।
ପାର୍କିଂରେ ଗାଡ଼ି।
ଗାଡ଼ି ଏଇଠି ରହିବ।
ଆମ ଗୋଡ଼ ଉପରେ ବି ଚଢ଼ିକି ଆସିଛନ୍ତି।